ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଏବଂ ଯେଉଁ ସିରେଇ ପଞ୍ଚାୟତ ଅଞ୍ଚଳ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେ ସିରେଇରେ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ସଞ୍ଜୟ ଦାସବର୍ମା, ଯିଏକି ବିଜେଡ଼ିର ହେଭିୱେଟ୍ ନେତା। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ ସେ ପ୍ରାର୍ଥୀ ହୋଇଛନ୍ତି। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି, କେମିତି କ୍ୟାମ୍ପେନ୍ ଚାଲିଛି, ସମର୍ଥନ କେତେ ରହିଛି?
ଆପଣ ଦେଖୁଥିବେ ଯେଉଁ ବିପୁଳ ଜନସମର୍ଥନ ଆଜି କଣାସ ବ୍ଲକର ସିରେଇ ଗାଁରେ ଆମେ ଲୋକମାନଙ୍କ ପାଖକୁ ଯାଉଛୁ ଏବଂ ଭୋଟ ଭିକ୍ଷା କରୁଛୁ। ଆଶାତୀତ ଜନସମର୍ଥନ ଲୋକ ଦେଉଛନ୍ତି ଏବଂ ଗୋଟିଏ ଆଶା ଯେ ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆମେ ସରକାର ସହିତ ସାମିଲ ହେବୁ, କଣାସର ବିକାଶକୁ ଆଗକୁ ନେବୁ, ଏକ ସମୃଦ୍ଧ ସତ୍ୟବାଦୀ ଗଢ଼ିବାର ଯେଉଁ ସଂକଳ୍ପ, ସେ ସଂକଳ୍ପକୁ କାର୍ଯ୍ୟକାରୀ କରିବୁ।
ନବୀନ ପଟ୍ଟନାୟକ ଗୋଟେ ମ୍ୟାନିଫେଷ୍ଟୋ ଡିକ୍ଲେୟାର ହୋଇଛି, ଦଳ ପକ୍ଷରୁ ମ୍ୟାନିଫେଷ୍ଟୋ ଡିକ୍ଲେୟାର ହୋଇଛି, ଯେଉଁଥିରେ କି 100 ୟୁନିଟ୍ରୁ ଅଧିକ ବିଜୁଳି ମାଗଣା ଦିଆଯିବ, ତା ସହିତ ବିଏସ୍କେୱାଇ କାର୍ଡ଼ ଏବଂ ଅନେକ ଗୁଡ଼ିଏ ବିକାଶମୂଳକ କଥା ରହିଅଛି। ତାକୁ କିଭଳି ଦେଖୁଛନ୍ତି?
ଭାରତବର୍ଷରେ ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୋଟିଏ ଆଞ୍ଚଳିକ ଦଳର, ଯାହା କୁହନ୍ତି, ଯାହା ଘୋଷଣାପତ୍ର ରଖନ୍ତି, ସେ ଏଜେଣ୍ଡାକୁ କାର୍ଯ୍ୟକାରୀ କରନ୍ତି। ଆପଣ ଜାଣିଛନ୍ତି, ଓଡ଼ିଶାରେ ମାଗଣା ଚାଉଳ ଦେବା କଥା ହେଉ କିମ୍ବା ବିଏସ୍କେୱାଇ କାର୍ଡ଼ ହେଉ, ଲକ୍ଷ୍ମୀ ବସ୍ ଯୋଜନା ହେଉ, ଯାହା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାକୁ କାର୍ଯ୍ୟକାରୀ କରିଛନ୍ତି। ଏବଂ ଲୋକ, ଓଡ଼ିଶାର 4.5 କୋଟି ଜନସାଧାରଣ ସେଇ ଆସ୍ଥା ଏବଂ ବିଶ୍ୱାସର ସହିତ ଅପେକ୍ଷା କରିଛନ୍ତି। 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେବେ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଏବଂ 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ଛାଡ଼ ହେବ। ଆଠୁ ବଡ଼ ସୌଭାଗ୍ୟର ଦିନ କ'ଣ ଅଛି?
ନିହାତି ପକ୍ଷେ ସୌଭାଗ୍ୟର ଦିନ କ'ଣ ଅଛି? ବିକାଶ କାର୍ଯ୍ୟ ମଧ୍ୟ ନବୀନ ପଟ୍ଟନାୟକ କରୁଛନ୍ତି। ଶେଷରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ଆପଣ କ'ଣ ସିଧାସଳଖ କହିବେ ଏବଂ କ'ଣ ନିବେଦନ କରିବେ?
ସତ୍ୟବାଦୀ ଏକ ସ୍ୱାଭିମାନ ମାଟି, ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମଭୂମି ଏବଂ କର୍ମଭୂମି, ତ୍ୟାଗ ଏବଂ ସମର୍ପଣର ଭୂମି ହେଲା ସତ୍ୟବାଦୀ ଏବଂ କଣାସ ହେଲା ସଂଘର୍ଷର ଭୂମି। ପ୍ରଜା ଆନ୍ଦୋଳନର ଇଏ କ୍ଷେତ୍ର ହେଲା କଣାସ, ଯେଉଁଠୁ ସ୍ୱର୍ଗତ ପ୍ରାଣନାଥ ପଟ୍ଟନାୟକ, ଗୋଟେ ବିଶ୍ୱନାଥ ପରିଡ଼ା ଏଇଠୁ ଆନ୍ଦୋଳନ କରିଥିଲେ ଜନସାଧାରଣଙ୍କର ଚାଷୀ କୂଳର ସ୍ୱାର୍ଥ ପାଇଁ। ତେଣୁ କଣାସ ଯଦି ସଂଘର୍ଷର ଭୂମି ହୁଏ, ସତ୍ୟବାଦୀ ଗୋଟେ ସମର୍ପଣ ସେବାର ଭୂମି। ଏଇଭଳି ଏକ ନିର୍ବାଚନ ମଣ୍ଡଳୀର ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ କୃତାର୍ଥ ଏବଂ ବିଶେଷ କରି ଧନ୍ୟବାଦ ଜଣାଇବି ସତ୍ୟବାଦୀର ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁଭଳି ଭାବରେ ଆଶାତୀତ ଜନସମର୍ଥନ ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ନବୀନ ବାବୁ ଯେତେବେଳେ ସରକାର ଗଠନ କରୁଥିବେ, ସେ ସରକାର ସହିତ ସତ୍ୟବାଦୀବାସୀ ସାମିଲ ହେବେ ଏବଂ କଣାସ ସତ୍ୟବାଦୀର ବିକାଶକୁ ଆହୁରି ଅଧିକ ଗତିଶୀଳ କରିବେ।
କେ କଣାସ ଏବଂ ସତ୍ୟବାଦୀର ବିକାଶକୁ ଆହୁରି ଗତିଶୀଳ କରିବେ, ଏହି ଆଶା ରଖିକରି ସିଧାସଳଖ ସଞ୍ଜୟ ଦାସବର୍ମା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ଲୋକମାନଙ୍କ ଆସ୍ଥା ଭାଜନ ପାଇଁ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଏବଂ ପ୍ରବଳ ଜନସମାଗମ ମଧ୍ୟ ରହିଛି। ଏବଂ ତାଙ୍କର ଏଇ ଯେଉଁ ଭଳି ଭାବରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍, ତାହା ନିହାତି ପକ୍ଷେ ଆଗାମୀ 25 ତାରିଖ ଦିନ କ'ଣ ରେଜଲ୍ଟ ରହୁଛି ତାହା କେବଳ ଦେଖିବାକୁ ବାକି ରହିଛି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ଭିଡ଼ିଓ ସାଗର ମଲ୍ଲିକ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।